ନମସ୍କାର, ମୁଁ ହରେକୃଷ୍ଣ ସ୍ୱାଇଁ, ସମାଜସେବୀ, ଗୁଆଳିପଡ଼ା ପଞ୍ଚାୟତ, କୁମର ଗ୍ରାମ। ଏଇ ଯେଉଁ ପୋଖରୀ ଆମ ପଛପଟେ ଦେଖୁଛନ୍ତି, ଅନେକ ଦିନ ଧରି, ଦୀର୍ଘ ବର୍ଷ ଧରି ଏ ଗାଡ଼ିଆରେ ଦଳ ଭର୍ତ୍ତି ହେଇ ରହିଥିଲା, ସଫା ହୋଇପାରୁନଥିଲା। ଦଳ ଗୁଡ଼ାକ ପଚିକିରି ପାଣି ଖରାପ ହେଇଯାଇଥିଲା, ଲୋକମାନେ ବ୍ୟବହାର କରିପାରୁନଥିଲେ। ଆଜି ଯାହା ହେଉ, ଆମ୍ଭମାନଙ୍କ ଉଦ୍ୟମରେ, ଏଇ ଯେଉଁ ଗ୍ରାମବାସୀମାନଙ୍କ ଉଦ୍ୟମରେ, ଏଇ ଯେଉଁ ଯୁବକ ପିଲାମାନେ ଅଛନ୍ତି ତାଙ୍କ ଉଦ୍ୟମରେ, ତାଙ୍କ ପ୍ରଚେଷ୍ଟାରେ ଆଜି ସେମାନେ ଏ ଉଦ୍ୟମ କରିଛନ୍ତି, ଯାହାଫଳରେ କି ଆଜି ଏ ପୋଖରୀର ଦଳ ସଫା ହୋଇପାରିଛି ଏବଂ ଲୋକମାନେ ଗାଧୋଇବା ପାଇଁ ଏବଂ ବ୍ୟବହାର କରିବା ପାଇଁ ପୋଖରୀଟି ଉପଯୋଗୀ ହୋଇପାରିଛି। ଆଶା କରିବି, ଏହାକୁ ପ୍ରେରଣା ପାଇ ଅନ୍ୟ ଗ୍ରାମରେ ଯେଉଁ ପୋଖରୀ ଗୁଡ଼ାକ ଦଳ ଭର୍ତ୍ତି ହେଇଛି, ଅନୁପଯୋଗୀ ହେଇକି ଅଛି, ସେଗୁଡ଼ାକ ବି ସଫା ହେଇପାରିବ। ଆମର ମୋଦିଙ୍କର ଯେଉଁ ଇଚ୍ଛା ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ ବୋଇଲେ ଆମର ପରିବେଶ ସ୍ୱଚ୍ଛ ହେବା ଦରକାର, ପୁଷ୍କରିଣୀ ବି ସ୍ୱଚ୍ଛ ହେବା ଦରକାର। ତ ଏଇ ସ୍ୱଚ୍ଛତା ଦେଇ ଆମେ ମୋଦିଙ୍କର ଯେଉଁ ତାଙ୍କର ଯେଉଁ ଚିନ୍ତାଧାରା, ଆମେ ସେଥିରେ କିଛି ସହଯୋଗ କରିପାରିବା। ଆମର ଏ ସ୍ୱଚ୍ଛ ପରିବାର, ସ୍ୱଚ୍ଛ ଗାଁ ରହିଲେ ଆମ ଦେଶ ବି ସ୍ୱଚ୍ଛ ହେବ। ଆମେ ଏଇ ଆଶା କରୁଛୁ ଯେ ଏଇ ପ୍ରେରଣା ସବୁଆଡ଼େ ଯାଉ।
ବେଲା ବ୍ଲକର ଗୁଆଳିପଡ଼ା ଗ୍ରାମ ପଞ୍ଚାୟତର କୁମର ଗ୍ରାମ।
ଆପଣଙ୍କ ନାଁ?
ମୋ ନାଁ ହେଉଛି ଆପଣ ହେଉଛି ଗୁଣ ବିଶ୍ୱାଳ।
କ'ଣ କହିବେ ଏ ଯେଉଁ ପୋଖରୀ ଆଜି?
ଦୀର୍ଘ 10-12 ବର୍ଷ ହେଲା ଆମର ଏ ପୋଖରୀଟି ଆବର୍ଜନା ହେଇକି ଦଳ ଭର୍ତ୍ତି ହେଇକି ଗାଡ଼ିଆ ପୁରାପୁରି ଅପରିଷ୍କାର ହେଇକି ଥିଲା। ଆମର ସ୍ଥାନୀୟ ସରପଞ୍ଚ ମିଟୁବାବୁ ଆମ ଗାଁ ଲୋକଙ୍କୁ ଏକାଠି ହେଉଛି କରି ଗାଁ ପୋଖରୀଟି ଆମେ ମିଶିକି ସଫା କରିପାରୁଛୁ।
କେତେ ଲୋକ ଏ ପୋଖରୀ ଉପରେ?
ଆମର ଏ ପୋଖରୀରେ ହାରାହାରି 2500ରୁ 3000 ଲୋକ ଏଥିରେ ନିର୍ଭର। ଗାଁର ହେଉଛି ଦଶ ତୁଠ, ଗାଧିଆ ଗାଧି, ଗୋରୁ ମେଣ୍ଢା, ଗାଈ ଗୋରୁ ସବୁ, ଛେଳି ମେଣ୍ଢା ସବୁ ଗାଧିଆ ଗାଧି ସବୁ ଏଥିରେ ନିର୍ଭର କରନ୍ତି।
ଗୁଆଳିପଡ଼ା ପଞ୍ଚାୟତର ସରପଞ୍ଚ। ଆମର ଏଇ ଗୁଆଳିପଡ଼ା ପଞ୍ଚାୟତର କୁମର ଗ୍ରାମର ଏଇ ପୋଖରୀଟି ବହୁତ ଦିନ ହେଲାଣି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିକି ରହିଥିଲା, ଯାହାଫଳରେ କି ଏଠାରେ 3000ରୁ 3500 ଲୋକ ଏଠାରେ ରୁହନ୍ତି, ପାଣି ବ୍ୟବହାର କରନ୍ତି। ଦଶାହ କାମ ହେଲା ଆଉ ଗୋରୁ ଗାଈଙ୍କ ପାଇଁ ଏଠି ପିଇବା ପାଣି ଆବଶ୍ୟକତା ଅଛି। ସେ ପାଣି ବହୁତ ଦୂଷିତ ହୋଇ ପଡ଼ିଥିଲା, ଦଳ ହେଇକି ପଡ଼ିଥିଲା। ତେଣୁକରି ତା'ର ପୁନରୁଦ୍ଧାର ହୋଇଛି। ଆମେ ଏଇ ଉମର ଗ୍ରାମର ଯୁବଗୋଷ୍ଠୀମାନେ ତାଙ୍କର ମିଳିତ ଉଦ୍ୟମ, ଆମର ପ୍ରଚେଷ୍ଟା ଫଳରେ ଯାହାକି ଆଜି ସମ୍ଭବ ହୋଇପାରିଛି।
Do you want to be a successful journalist? Get essential experience in media line. Be a professional journalist just in one year.
Unleash the power of words and illuminate the world. A complete step by step guide to become a successful journalist. You will learn here news reporting and anchoring, news writing and editing, research and investigative reporting, video journalism and digital media. Opportunities here. Enroll today at Saswat Academy.